ଯେ ଇ ଜାଗାରୁ ମିଡିଲ ମ୍ୟାନକେ ଖତମ କରମା। ଗଲା ଥର ଆମେ ଚେଷ୍ଟା କରିଥିଲା, କମ ସମୟ ଥିଲା ଆମର ପାଖେ। ନାଇଁ ହେଲେ ନାଇଁ ହେବା। କିଛି ଲୋକ କହିଲେ ସେମାନେ ନାଇଁ ହେଲେ ଦୁଲି ନାଇଁ ହୁଏ। ଦୁଲି ନାଇଁ ହେବା ଗୋଟେ କାରଣ ଅସୁବିଧା ହେଇଯିବା। ବିଲକୁଲ ଦୁଲି ଦରକାର ନାଇଁ। ନିଷ୍ପତ୍ତି ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଉ। ଦୁଲି ଯଦି କିଏ ଆସବା ଭଲଣ୍ଟିୟରଲି ଦୁଲି ହେବା। ଯଦି କିଏ ନାଇଁ ଆସେ ବଲବା, ସେ କହିଲା ଯାଇକି ଆସିବି, ସେ କହିଲା ଯାଇକି ଆସିବି ବଲବା ବୋଲେ ତାର ଆଇବାର ଦରକାର ନାଇଁ। ବର୍ଷେ ଦିନ ଯାଉ। ପଇସା କିଏ ନୁ ଆଡଜଷ୍ଟ ହେବା, କାଣା ହେବା, ମୁଇଁ ଅଛେ ତାର। କିନ୍ତୁ ମିଡିଲ ମ୍ୟାନକୁ ଯାହା ଦିନ ପ୍ରଶ୍ରୟ ଦିଆ ହେଇଛେ ହେଇଛେ, ଏଥର ବନ୍ଦ ହେ। ଇ ଯାତ୍ରା କେନ୍ସି ମିଡିଲ ମ୍ୟାନ କମାବାର ଲାଗି ନୁହେଁ। ଏଇଟା ଆମର ବରଗଡ଼ର ଗୋଟେ ଅଭିମାନ ମାନ ଲାଗି ଏଇଟା ଇଏ କରାଯିବା। ଏତ୍କି ବେଲୁ ରେଡି କରାଯାଉ ଯେ ଡାଇରେକ୍ଟ ଯେନ୍ଟା ପ୍ରଦୀପ ଦା କହୁଥିଲେ, ଡାଇରେକ୍ଟ ଆମେ ଆମର ଦୋକାନୀମାନଙ୍କୁ ଆମେ ଜାଗା ଦେଇପାରବା। ହେଲା ନା? କାହାରି ଦୟାର ପାତ୍ର ବହୁତ ଦିନ ହେଲା, ଆଉ ନାଇଁ ହବ। ନାଇଁ ହେଲେ ନାଇଁ ହେବା, ଚାଲିଦିଅ। ଯଦି ପାରମା ଭଲ, ନାଇଁ ହେଲେ ନାଇଁ।
ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କିଭଳି ଭାବରେ ଭବ୍ୟ ଏବଂ ଦିବ୍ୟ ହିସାବରେ ଏ ଧନୁଯାତ୍ରାକୁ କିଭଳି ଭାବରେ କରାଯିବ ଏବଂ ଦର୍ଶକ ଯେଉଁ ଅଛନ୍ତି କିଭଳି ଭାବରେ ଉପଭୋଗ କରିବେ, ସବୁ ଦିଗକୁ ନେଇକି ସରକାରମାନେ ବର୍ତ୍ତମାନ ଆଲୋଚନା କରାଗଲା। ଚଳିତ ଯେଉଁ ଧନୁଯାତ୍ରା ରହିଛି, ସେ ଧନୁଯାତ୍ରା କିଭଳି ଭାବରେ ଆକର୍ଷିତ ହେବ ତାକୁ ନେଇ କ'ଣ କହିବେ?
ଆଜି ଆମେ ସମସ୍ତେ ବସିଥିଲୁ, ଧନୁଯାତ୍ରା ଏକ୍ଜିକ୍ୟୁଟିଭ ବଡିର ସବୁ ମେମ୍ବର। ଆଜି ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟିକା ଆପଣଙ୍କର ପଦମପୁର, ବରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଆପଣମାନେ ବି ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ଧନୁଯାତ୍ରାକୁ କେନ୍ତିକିରି ଭବ୍ୟ ଦିବ୍ୟ କର୍ମା, ସେଥିର୍ଲାଗି ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯାର ମନରେ ବି ଯାହା କିଛି ଥିଲା ସବୁ ପରିପ୍ରକାଶ କଲେ। ଆଉ ପ୍ରଥମ ଥର ଲାଗି ବୋଧେ ମୁଁ ତ ଗତ ବର୍ଷ ପହଲା ଜାଗାରେ ପହଞ୍ଚିଛେ, ଆଉ 3 ମାସ ଆଗରୁ ବୈଠକ କରବାରଟା ଏଇଟା ପ୍ରଥମ ଥର ଲାଗି ହେ। ତାର ଆଗରୁ ବି ଯେତେବେଳେ ଧନୁଯାତ୍ରା ସରିଗଲା, ତାର 2-3 ମାସ ପରେ ଆୟ ବ୍ୟୟର ଆମେ ହିସାବ ବି ଦେଇ ଦେଇଥିଲୁ ପୁରା ବରଗଡ଼ର ଜନସାଧାରଣଙ୍କୁ। ଆଉ ମୋତେ ଲାଗୁଛେ ସଫିସିଏଣ୍ଟ ଟାଇମ୍ ଅଛି। ଆଜି ଯାହା ଯାହା କଥାବାର୍ତ୍ତା ସମସ୍ତେ କହିଲେ, କିଛି ଲାଷ୍ଟରେ ମୁଁ ମୋର କନକ୍ଲୁଜନ କଲି ଯେ ସୁରକ୍ଷା ଦୃଷ୍ଟିରୁ, ରାସ୍ତାରେ ସେଫ୍ଟି ଦୃଷ୍ଟିରୁ, ଆଲୋକୀକରଣ ଦୃଷ୍ଟିରୁ ଏବଂ କଳାକାର ଚୟନ କ୍ଷେତ୍ରରେ ଏବଂ ସବୁ କେତେ ଟ୍ରାନ୍ସପରେଣ୍ଟ ହେବ ଏବଂ ଯେଉଁଟାକି ମୀନା ବଜାରରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ କେମିତିକିରି ବନ୍ଦ କରାଯିବ ଏବଂ ଡାଇରେକ୍ଟ ସରକାର କେମିତିକିରି ଆପଣଙ୍କର ଯେଉଁମାନେ ଷ୍ଟଲ୍ କରିବେ, ଯେଉଁମାନେ ବେପାରୀମାନଙ୍କୁ ଡାଇରେକ୍ଟ କେମିତିକିରି ଜମି ଦେବେ, ସେଟା ତାର ଉପରେ ଆଜି ଚର୍ଚ୍ଚା ହେଲା। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ୟାର ପରେ ଆମେ ପ୍ଲାନିଂ କରିବା ଆଉ ପ୍ଲାନିଂଟା ସକ୍ସେସ୍ ହେବ। ଆଉ ଏଇଟା ଆମର ମାନ ଅଭିମାନର ଯାତ୍ରା ଏ, ଆମର ବରଗଡ଼ର ଏଇଟା ବିକାଶର ଏଇଟା ଗୋଟେ ମାଧ୍ୟମ ଯାତ୍ରା ଏ। ୟାର ମାଧ୍ୟମରେ ଆମେ କେନ୍ତିକିରି ବରଗଡ଼କେ ଆହୁରି ବିକାଶ କର୍ମା, ସେଥିର୍ଲାଗି ଆଜି ନିଷ୍ପତ୍ତି ହେଇଛେ। ମୋତେ ଲାଗୁଛେ ଗତ ବର୍ଷ ଯେତିକି ହେଇଥିଲା, ଏଥର ଆହୁରି ଭବ୍ୟ, ଆହୁରି ଦିବ୍ୟ ହେବା ଆଜି ବୈଠକରେ ମୋତେ ଲାଗିଲା।
ତ ଧନୁଯାତ୍ରାରେ
କହିଲେ ମାନ, ଅଭିମାନ, ସ୍ୱାଭିମାନ।
ଟେଣ୍ଡର ପ୍ରକ୍ରିୟା ଯେନ୍ ରହିଛେ, ତାକେ ବାଦ ଦିଆଯିବା କେନ୍ ଧନୁଯାତ୍ରାରେ?
ସେଟା ତ ବସିକିରି କମିଟି ନିଷ୍ପତ୍ତି କରବା। କମିଟି ଏତ୍କି ବେଲେ ତକ ବସିକିରି ଫାଇନାଲ ହେବା। ଆଜି ଗୋଟେ ଚର୍ଚ୍ଚା ହେଲା, ସମସ୍ତେ ନିଜ ନିଜର ମତାମତ ଦେଲେ। ମୋର ଯଦି ଓପିନିଅନ, ଏଇଟା ମୋର ଓପିନିଅନ ମୁଁ କହୁଛି ଯେ ମିଡିଲ ମ୍ୟାନ୍ ବନ୍ଦ ହେବାର କଥା। ଯେନ୍ଟା ଆପଣ ସବୁ ବର୍ଷ ଆମେ କହୁଛୁ ଯେ 30 ଟଙ୍କା ହେବାର କଥା, 20 ଟଙ୍କା ହେବାର କଥା, କିନ୍ତୁ ଫାଇନାଲି 100 ଟଙ୍କା ହେଉଛି। ଏଇଟା ବନ୍ଦ ହେବାର କଥା, ଏଇଟା ମୋର ମତାମତ। ଆଜି ସେଇ କଥା ମୁଇଁ ଓପନଲି କହିଛେ। ଆଉ ନିଶ୍ଚିତ ଭାବରେ ଏତାର ଲାଗି ଫେର କମିଟି ବସିକିରି ନିଷ୍ପତ୍ତି ହେବା, ନିଷ୍ପତ୍ତି ନେବା କାଣା କରାଯାଇ ପାରବା। କିନ୍ତୁ ମୋର ମତାମତ ଯଦି ଡାଇରେକ୍ଟ ଯଦି ସରକାର ଯଦି ଦେବେ, କମ୍ ପଇସାରେ ଦେବେ, ତ ତାହେଲେ ନିଶ୍ଚିତ ଭାବରେ ଏଇଟା ଲାଭ ହେବା। ଆମର ଯେନ୍ମାନେ ଆସୁଛନ୍, 30 ଟଙ୍କା ଜାଗାରେ 70 ଟଙ୍କା ଦଉଛନ୍।
ଆପଣ କହିଲେ ବର୍ତ୍ତମାନ ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା ବରଗଡ଼ ଧନୁଯାତ୍ରା, ସମସ୍ତଙ୍କର ସ୍ୱାଭିମାନ ସେଥିରେ ଜଡ଼ିତ। ଆପଣ ଜନସାଧାରଣଙ୍କୁ କାଣା ଆପଣ ନିବେଦନ କରିବାକୁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ସହଯୋଗର ଯାତ୍ରା। ଏଇଟା ବିନା ସହଯୋଗରେ, ବରଗଡ଼ବାସୀଙ୍କର ସହଯୋଗରେ ଏଡ଼େ ବଡ଼ ଯାତ୍ରା କରିହେବା କି ନାଇଁ ହୁଏ। ମୁଁ ନିବେଦନ କରିବି, ସମସ୍ତେ ସହଯୋଗ କରନ୍ତୁ। ଆମେ ଯେତେବେଳେ ବରଗଡ଼ ବାହାରକେ ଯାଉଛୁ, ଆମର ପରିଚୟ କାଣା? ବରଗଡ଼ ଜିଲ୍ଲାରୁ ଆସିଛେ ବୋଲେ ସେନୁ ବହୁତ ଧାନ ହେସି, ଚାଷୀମାନଙ୍କର ଜିଲ୍ଲା, ସେନୁ ଧନୁଯାତ୍ରା ହେସି, ସେନୁ ବହୁତ ବୁଣାକାର ଅଛନ୍, ସମ୍ବଲପୁରୀ ଶାଢ଼ୀ ବରଗଡ଼ରୁ ହେସି। ଏଇଟା ତ ଆମର ପରିଚୟ।
ଇ ପରିଚୟକେ ଯଦି ଆମେ ଠିକ୍ ନାଇଁ ରଖମା ବୋଲେ କେନ୍ତା ହେବା? ତ ମୋର ସମସ୍ତଙ୍କୁ ବରଗଡ଼ର ନିବେଦନ ହେ, ନେଗେଟିଭ ଜିନିଷଟାକେ ଆପଣ ଦେଖିଲା ପରେ ତୁରନ୍ତ ଆସିକରି କମ୍ପ୍ଲେନ୍ କରୁନ୍। ସମାଜରେ ଆମର ଘର ଭିତରେ ଯଦି କେନ୍ସି ଯଦି ଭୁଲ ହଉଛେ ବୋଲେ ଆମେ ବାହାରେ ଆସିକି କହୁଛୁ କା? ବାହାରେ ତ ନାଇଁ କହିବାର। ବିଗତ ଦିନରେ ଯେଉଁଟା ହେଇଥିଲା ସେଟା ମୋର କ୍ଷୋଭ ପ୍ରକାଶ ମୁଁ ସମସ୍ତଙ୍କର ସାମ୍ନାରେ କଲି, ଆପଣମାନଙ୍କର ସାମ୍ନାରେ କଲି। ମୁଇଁ ବହୁତ ଖୋଲା ଲୋକ ହେ, ମୁଇଁ ସମସ୍ତଙ୍କର ସାମ୍ନାରେ କହେମି, ଆଗଡ଼େ ଗୋଟେ କଥା ପଛଆଡ଼େ ଗୋଟେ କଥା ନାଇଁ କହେ। ବରଗଡ଼ର ବିକାଶ ଲାଗି, ବରଗଡ଼ର ମାନ ଅଭିମାନ ବଞ୍ଚାବାର ଲାଗି ଆମ ସମସ୍ତେ ବରଗଡ଼ବାସୀ ଏକ ହେବାର କଥା। ଆଜିର ଦିନରେ ଏଇଟା ମୋର ଆହ୍ୱାନ ହେ।